ମଧୁସୂଦନ, ସେ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ ଆସି ପହଞ୍ଚି ସାରିଛି ଏବଂ ଯେହେତୁ 1:28 ଶୁଭ ମୁହୂର୍ତ୍ତ ରହିଛି, କିନ୍ତୁ ତା ପୂର୍ବରୁ ଟିମ୍ ପ୍ରବେଶ।
ଯାଉଛି ରତ୍ନ ଭଣ୍ଡାର ଅଭିମୁଖେ। ସେପଟେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଏବଂ ରିଟାୟାର୍ଡ ଜଷ୍ଟିସ ବିଶ୍ୱନାଥ ରଥ ପ୍ରମୁଖ ଶ୍ରୀମନ୍ଦିର ଭିତରେ ପ୍ରବେଶ କରୁଛନ୍ତି ଏବଂ ସିବିକେ ମହାନ୍ତି, ଡକ୍ଟର ସିବିକେ ମହାନ୍ତି ସେ ମଧ୍ୟ ପ୍ରବେଶ କରୁଛନ୍ତି ଏବଂ ଉନ୍ନୟନ ପ୍ରଶାସକ ପ୍ରବେଶ କରୁଛନ୍ତି ଏବଂ ଡକ୍ଟର ବିଶ୍ୱନାଥ ରଥ ମହାପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି ଠିକ ଅରୁଣ ସ୍ତମ୍ଭ ସମ୍ମୁଖ ଭାଗରେ। ଏପଟେ ଦେଖିପାରୁଥିବେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଭିତରେ ପ୍ରବେଶ କରୁଛନ୍ତି ଡକ୍ଟର ଅରବିନ୍ଦ ପାଢ଼ୀ। ଯେହେତୁ ସମସ୍ତ ପ୍ରକାରର ପ୍ରତିକ୍ରିୟା ସେ ଦେଇସାରିଛନ୍ତି, ଏବେ କୌଣସି ମତେ ମହାପ୍ରଭୁଙ୍କ ସମ୍ମୁଖରେ ପ୍ରତିକ୍ରିୟା ଦେବା ପାଇଁ ଚାହୁଁନାହାନ୍ତି। ଦେଉଳକରଣ ସାଥିରେ ରହିଛନ୍ତି, ତଡ଼ୌକରଣ ସାଥିରେ ରହିଛନ୍ତି, ଡକ୍ଟର ଏନ୍.ସି. ପାଲ ରହିଛନ୍ତି, ଶ୍ରୀମନ୍ଦିର ବୈଷୟିକ କୋର କମିଟିର ସଦସ୍ୟ ଏବଂ ଏଏସ୍ଆଇ କୋର କମିଟିର ସଦସ୍ୟ ଏବଂ ତାଙ୍କ ସାଥିରେ ଦେଉଳକରଣ, ତଡ଼ୌକରଣ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସମସ୍ତେ ଭିତରକୁ ଯାଉଛନ୍ତି। ଠିକ 22 ପାହାଞ୍ଚ ଦେଇ ପ୍ରବେଶ କରୁଛନ୍ତି ଏବଂ 22 ପାହାଞ୍ଚ ଦେଇ ପ୍ରବେଶ କରି ପାଟ ଅଗଣା, ପାଟ ଅଗଣାରୁ ସାତ ପାହାଞ୍ଚ ଦେଇ ନାଟ ମଣ୍ଡପ ଏବଂ ନାଟ ମଣ୍ଡପ ଭିତର ବାଟ ଦେଇ ଜଗମୋହନରେ ପ୍ରବେଶ କରିବେ ଏବଂ ତା ପୂର୍ବରୁ ମା ବିମଳାଙ୍କୁ ପ୍ରଣାମୀ ଜଣାଇବେ ଏବଂ ମା ବିମଳାଙ୍କୁ ପ୍ରଣାମୀ ଜଣାଇ ସମର୍ପଣ ମନୋଭାବରେ ଭିତରେ ପ୍ରବେଶ କରିବେ। ତେଣୁ ଇଏ ହେଉଛି ପୁରା ବାସ୍ତବ ଚିତ୍ର। ଆମେ ଦେଖାଉଥିଲୁ କିଭଳି ଭାବେ ପ୍ରବେଶ କରୁଛନ୍ତି ସମସ୍ତ ଅଧିକାରୀମାନେ। ଯେହେତୁ 11 ଜଣ ଅଧିକାରୀ ରତ୍ନ ଭଣ୍ଡାର ଭିତରେ ପ୍ରବେଶ କରିବେ, ଜଷ୍ଟିସ ବିଶ୍ୱନାଥ ରଥ ଏବଂ ଡକ୍ଟର ସିବିକେ ମହାନ୍ତି, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ, ପୁରୀର ଜିଲ୍ଲାପାଳ, ଦେଉଳକରଣ, ତଡ଼ୌକରଣ, ଛତିଶା ନିଯୋଗର ନାୟକ ଏବଂ ତାଙ୍କ ସହିତ ଯୋଉ ଏଏସ୍ଆଇର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଏବଂ ସମସ୍ତେ ପୁରା ତୟାରୀ ଅଛନ୍ତି ଏବଂ ଷ୍ଟାଣ୍ଡ ବାଇରେ ରହିବେ ସ୍ନେକ୍ ହେଲ୍ପଲାଇନ ସଦସ୍ୟ ଏବଂ ଯୋଉ ତାଲା ଖୋଲିବା ପାଇଁ ଯୋଉ କି କମିଟି ଟିମ୍ ରହିବେ, ସେ ସମସ୍ତେ ଉପସ୍ଥିତ ରହି ପୁରାପୁରି ଖୋଲାଯିବ ରତ୍ନଭଣ୍ଡାର। ଏବଂ ରତ୍ନଭଣ୍ଡାର ଖୋଲିବା ପୂର୍ବରୁ ଆଜ୍ଞାମାଳ ଆସିକିରି ଭଣ୍ଡାର ଶ୍ରୀ ଲୋକନାଥଙ୍କ ନିକଟରୁ ଆଜ୍ଞାମାଳ ଆସିକିରି ପହଞ୍ଚି ସାରିଛି ଏବଂ ଗୋଟେ ଆଧ୍ୟାତ୍ମିକମୟ ପରିବେଶ ସୃଷ୍ଟି ହେଇଛି ଏବଂ ଆଧ୍ୟାତ୍ମିକ ଭକ୍ତିମୟ ପରିବେଶ ଭିତରେ ଏ ସମସ୍ତ କାର୍ଯ୍ୟ ସମ୍ପନ୍ନ କରାଯାଉଛି। ଆଉ କିଛି ସମୟର ଅନ୍ତର, ଯୋଉ ମୁହୂର୍ତ୍ତ କୁହାଯାଉଥିଲା ଯେ ଠିକ 12ଟା ସମୟରେ ହିଁ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ ଯୋଉ ସମସ୍ତ ଟିମ୍ ମେମ୍ବର, ଯେଉଁ ଟିମ୍ ମେମ୍ବର ମାନେ ରତ୍ନ ଭଣ୍ଡାର ଭିତରେ ପ୍ରବେଶ କରିବେ, ସେଇମାନେ ହିଁ ସମସ୍ତେ ପ୍ରବେଶ କରିବେ ଏବଂ ସମୟ ସେ 12ଟା ସମୟରେ ହିଁ ଏ ସମସ୍ତ ବିଷୟକୁ। ଆପଣ ଦେଖନ୍ତୁ କିଭଳି ଭାବେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ସେ ପ୍ରବେଶ କଲେ, 22 ପାହାଚ ହୋଇ ପ୍ରବେଶ କଲେ ଏବଂ ସାଥିରେ ରହିଥିଲେ ରିଟାୟାର୍ଡ ଜଷ୍ଟିସ ବିଶ୍ୱନାଥ ରଥ, ଯିଏକି ରାଜ୍ୟ ସରକାରଙ୍କ ଦ୍ୱାରା ଗଠନ କରାଯାଇଥିବା ରତ୍ନଭଣ୍ଡାର ସ୍ୱତନ୍ତ୍ର ତଦାରଖ କମିଟିର ଯିଏକି ମୁଖ୍ୟ ଚେୟାରମ୍ୟାନ, ସେ ଭିତରେ ପ୍ରବେଶ କରିଛନ୍ତି। ଦେଉଳକରଣ, ତଡ଼ୌକରଣ ଏବଂ ତା ପୂର୍ବରୁ ଛତିଶା ନିଯୋଗର ନାୟକ ପ୍ରବେଶ କରିସାରିଛନ୍ତି ଏବଂ ପରିଚାଳନା କମିଟିର ସଦସ୍ୟ 2 ଜଣ ପ୍ରବେଶ କରିଛନ୍ତି ଏବଂ ତାଙ୍କ ସହିତ ପୂର୍ବରୁ ପୁରୀର ଏସପି, ପୁରୀର
ଏବଂ ମଧୁସୂଦନ, କିଛି କାଗଜ ଆମେ ଦେଖିପାରୁଛୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ହାତରେ, ଇଏ ଏସଓପି ହୋଇଥିବ ବୋଧହୁଏ।
କହିପାରିବା 1:28ରେ ରତ୍ନଭଣ୍ଡାର ଖୋଲିବ। ରତ୍ନଭଣ୍ଡାରର ଗଣତି ମଣତି ଏବଂ ସୁରକ୍ଷାର ପ୍ରକ୍ରିୟା ଆରମ୍ଭ ହେବ, କିନ୍ତୁ ଗଣତି ଇନଭେଣ୍ଟୋରୀ ପରବର୍ତ୍ତୀ ସମୟରେ କରାଯିବ। 1:28 ସମୟରେ ରତ୍ନଭଣ୍ଡାର ଖୋଲିବ ଏବଂ ରତ୍ନଭଣ୍ଡାର ଖୋଲି ସାରିବା ପରେ ଏଏସ୍ଆଇ କିଭଳି ଭାବେ ମରାମତି କରାଯିବ, ରତ୍ନଭଣ୍ଡାରର ସ୍ଥିତି ଏବଂ ସ୍ଥାୟିତ୍ୱକୁ ସମ୍ପୂର୍ଣ୍ଣ ଭାବେ ଯାଞ୍ଚ କରାଯିବ ଏବଂ ଯାଞ୍ଚ କରାଯିବା ପରବର୍ତ୍ତୀ ସମୟରେ ହିଁ ଗଣତି ମଣତି ଆଦି ଆଜି କାର୍ଯ୍ୟ ସମାପନ ହେବ। ତେଣୁ ଆମେ ନିଶ୍ଚିତ କହିପାରିବା ଯୋଉ 11 ଜଣିଆ ଟିମ୍ ସଦସ୍ୟ ଯେଉଁମାନଙ୍କର ଗୁରୁ ଦାୟିତ୍ୱ ଆଜି ରହିଛି ଏବଂ ପ୍ରତିଟି କର୍ଣ୍ଣରରୁ ଭିଜୁଆଲ ନିଆଯିବ, ସିସିଟିଭି ସର୍ଭେଲାନ୍ସରେ ରଖାଯିବ। ସମସ୍ତ ପ୍ରକାର ଆଧୁନିକ ସରଞ୍ଜାମ ମନ୍ଦିର ଭିତରେ ପ୍ରବେଶ କରିଛନ୍ତି ଏବଂ ସୁରକ୍ଷା କର୍ମୀ ମଧ୍ୟ ଉପସ୍ଥିତ ରହିବେ। ଦେଖନ୍ତୁ, ପୁରା ବାସ୍ତବ ସ୍ଥିତି ଦେଖାଉଛୁ, ଭିନ୍ନ ଏକ ଆଧ୍ୟାତ୍ମିକମୟ ପରିବେଶ। ଆପଣଙ୍କୁ କହିବି, ଯୋଉ କମିଟି ଗଠନ କରାଯାଇଥିଲା ରାଜ୍ୟ ସରକାରଙ୍କ ତରଫରୁ, ଯୋଉ ରତ୍ନ ଭଣ୍ଡାର ତଦାରଖ କମିଟି କରାଯାଇଥିଲା, 16 ଜଣିଆ କମିଟି ପ୍ରଥମେ କରାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ 20 ଜଣିଆ କମିଟି କରାଗଲା। ତେଣୁ ଯୋଉ 11 ଜଣ ରହୁଛନ୍ତି, ସେଥିରେ ରହିଛନ୍ତି ଯୋଉ 2 ଜଣ ରହିଛନ୍ତି ସିବିକେ, ଡକ୍ଟର ସିବିକେ ମହାନ୍ତି ଏବଂ ରିଟାୟାର୍ଡ ଜଷ୍ଟିସ ବିଶ୍ୱନାଥ ରଥ, 2 ଜଣ। ଏବଂ ସେ କମିଟିରେ ଛତିଶା ନିଯୋଗର ନାୟକ ରହିଥିଲେ, ଯିଏକି ଭଣ୍ଡାର ନାୟକ, ଏବଂ ସେ କମିଟିରେ ଆଡିସନ କରାଯାଇଥିଲା ଭଣ୍ଡାର ମେକାପ, ନାରାୟଣ ମେକାପ ମନ୍ଦିର ରତ୍ନ ଭଣ୍ଡାର ଭିତରେ ପ୍ରବେଶ କରିବେ ଏବଂ ଦେଉଳକରଣ ଚନ୍ଦ୍ରଶେଖର ମଙ୍ଗରାଜ ମନ୍ଦିର ଭିତରେ ପ୍ରବେଶ କରିବେ ଏବଂ ଯେହେତୁ ତଢଉକରଣ ସୁଧାଂଶୁ ପଟ୍ଟନାୟକ ଅଛନ୍ତି, ସେ କମାଣ୍ଡର ଦାୟିତ୍ୱରେ ଅଛନ୍ତି, ସେ ମଧ୍ୟ ପ୍ରବେଶ କରିପାରନ୍ତି। ଏବଂ ଇଏ ହେଲା ପୁରା କମିଟି ର ଯୋଉ ତଦାରଖ କମିଟିର ମେମ୍ବର ମାନଙ୍କର ତାଲିକା ଏବଂ ତାଙ୍କ ସହିତ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ, ପୁରୀର ଜିଲ୍ଲାପାଳ, ସିଏ ଉଭୟ ପ୍ରବେଶ କରିବେ ଏବଂ ତାଙ୍କ ସହିତ ପରିଚାଳନା କମିଟି 2 ଜଣ ସଦସ୍ୟ, ଯିଏକି ରତ୍ନଭଣ୍ଡାର ସବ୍ କମିଟିର ସଦସ୍ୟ ରହିଛନ୍ତି, ସେଇ 2 ଜଣ ପ୍ରବେଶ କରିବେ। ଏମିତି 11 ଜଣ ପ୍ରବେଶ କରିବେ ଏବଂ ଷ୍ଟାଣ୍ଡ ବାଇରେ ରହିବେ। ସ୍ନେକ୍ ହେଲ୍ପଲାଇନ ସଦସ୍ୟ ରହିବେ, ଷ୍ଟାଣ୍ଡ ବାଇରେ ରହିବେ। ଯୋଉ କିରେ ଖୋଲାଯିବ ଏବଂ ଖୋଲାଯିବା ପାଇଁ ପ୍ରକ୍ରିୟା କରାଯିବ, ସେମାନେ ଷ୍ଟାଣ୍ଡ ବାଇରେ ରହିବେ ଏବଂ ତାଙ୍କ ସହିତ ସୁରକ୍ଷା ଟିମ୍ ମଧ୍ୟ ଷ୍ଟାଣ୍ଡ ବାଇରେ ରହିବେ। ଯଦି କୌଣସି ଆବଶ୍ୟକ ପଡ଼େ, ତାହେଲେ ତୁରନ୍ତ ସୁରକ୍ଷା ଟିମ୍ ସୁରକ୍ଷା ଯୋଗାଇ ଦେବେ ଏବଂ ମେଡିକାଲ ଟିମ୍ ମଧ୍ୟ ଉପସ୍ଥିତ ରହୁଛନ୍ତି, ବାହାରେ ଷ୍ଟାଣ୍ଡ ବାଇରେ ରହିବେ। ଏବଂ ସବୁଠୁ ବଡ଼ କଥା ହେଲା, ଭକ୍ତମାନେ, କୌଣସି ଭକ୍ତ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିପାରିବେ ନାହିଁ। କେବଳ ଯେଉଁମାନଙ୍କର ସେବା ରହିଛି, ସେଇ ସେବାନିଷ୍ଠ ସେବକମାନେ ହିଁ ମନ୍ଦିର ଭିତରେ ପ୍ରବେଶ କରିବେ। ତେଣୁ ଇଏ ହେଉଛି ପୁରା ବାସ୍ତବ ଚିତ୍ର, ଯୋଉ ଚିତ୍ର ଆମେ ଦେଖାଉଛୁ, ସାରା ବିଶ୍ୱ ଦେଖୁଛନ୍ତି, ସାରା ଭାରତବର୍ଷର କୋଣ ଅନୁକୋଣରେ ଥିବା ଜଗନ୍ନାଥ ପ୍ରେମୀ ଭକ୍ତ ଦେଖୁଛନ୍ତି। ମୁଁ ଏଠି କହିବି, ସାରା ଭାରତବର୍ଷର ବିଭିନ୍ନ ଗଣମାଧ୍ୟମ ଚ୍ୟାନେଲ ଏଠି ଉପସ୍ଥିତ ହେଇଛନ୍ତି। ଏଇଥିରୁ ହିଁ ସ୍ପଷ୍ଟ ବାରି ହେଉଛି ଯେ ମହାପ୍ରଭୁଙ୍କ ପ୍ରତି କେତେ ଭକ୍ତି ଭାବ ରହିଛି। ସାରା ବିଶ୍ୱ କୋଣ ଅନୁକୋଣରୁ ଆସିଛନ୍ତି ଗଣମାଧ୍ୟମ ପ୍ରତିନିଧିମାନେ ଏବଂ ସାରା ଭାରତ ବର୍ଷରେ ମହାପ୍ରଭୁଙ୍କର ମାହାତ୍ମ୍ୟ ଏବଂ ତତ୍ତ୍ୱ ପ୍ରଚାର ପ୍ରସାର କିଭଳି ଭାବେ ସମ୍ପନ୍ନ କରାଯାଇଛି, ଏଇଥିରୁ ସ୍ପଷ୍ଟ ବାରି ହୋଇ ପଡୁଛି। ଏବଂ ଯୋଉ ପ୍ରସ୍ତୁତି କରାଯାଉଥିଲା, ଇଏ ଗୋଟେ ଦିନର ପ୍ରସ୍ତୁତି ନୁହଁ। ଇଏ ପୂର୍ବରୁ ଯୋଉ ପ୍ରସ୍ତୁତି କରାଯାଉଥିଲା, ପୁରା ସିନ୍ଦୁକ ପୁରାପୁରି ପ୍ରସ୍ତୁତ ହେଇ ରହିଛନ୍ତି। ଯେହେତୁ 1978 ମସିହାରେ ଶେଷ ଥର ପାଇଁ ଖୋଲା ଯାଇଥିଲା ଏବଂ 1978 ମସିହାରେ ଯେହେତୁ ଶେଷ ଥର ପାଇଁ ଖୋଲା ଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଖୋଲା ଯାଇନାହିଁ, ତେଣୁ ମେ ବି ଯଦି ବାସ୍ତବ କଥା କହିବା ଯେ କେଉଁଠି ନା କେଉଁଠି ଖରାପ ହେଇଯାଇଥିବ କି ସିନ୍ଦୁକ। ଆମ ସହିତ ଅଛନ୍ତି ଯିଏକି ସିନ୍ଦୁକକୁ ନିର୍ମାଣ କରିଛନ୍ତି। ଆପଣ କେତେ ଭକ୍ତି, କେତେ ଭାବ, କେତେ ବିଶ୍ୱାସରେ ଏ ସିନ୍ଦୁକ ନିର୍ମାଣ କରିଛନ୍ତି? ଭକ୍ତି ଭାବ ନଥିଲେ ମହାପ୍ରଭୁଙ୍କର ସିନ୍ଦୁକ ନିର୍ମାଣ ସମ୍ଭବ ନୁହଁ।
ଜୟ ଜଗନ୍ନାଥ। ମହାପ୍ରଭୁ ମତେ 12 ଦିନ ରାତିରେ କହିଲେ, ମତେ 15ଟି ସିନ୍ଦୁକ ଦରକାର। 15ଟିରୁ ମୁଁ କରି 15ଟା ଆରମ୍ଭରୁ ବର୍ତ୍ତମାନ ଏବେ ସରିଲା। କାଲି ପରେ ପିତ୍ତଳଟା କଲିକତାରେ ଆସିବା ଲେଟ୍ ହେଇଗଲା। ଲେଟ୍ ହେଲା ବି ବର୍ତ୍ତମାନ ଏବେ 6ଟି ସରିଲା। କାଲି ରାତିରେ 6ଟି ଆଲମାରି ଦେଇଥିଲି, ଲୁହା ଆଲମାରି। ଆଉ ଏବେ 6ଟି ଆଉ ତିଆରି ଚାଲିଛି ଭୁବନେଶ୍ୱର।
ଏଇ ଯୋଉ ପାରମ୍ପରିକ ଭାବେ ଏସବୁକୁ ନିର୍ମାଣ କରିଛନ୍ତି, କାରଣ ଆମେ ଦେଖିଛୁ ସିନ୍ଦୁକ ଯୋଉଭଳି ସିନ୍ଦୁକ ପରିପାଟି ସେଠି ଥାଇପାରେ, ସେଇ ପରିପାଟିରେ ହିଁ ଆପଣ ସିନ୍ଦୁକ ତିଆରି କରିଛନ୍ତି।
ଆଜ୍ଞା, ଯାହା ସେଇ ଜଗନ୍ନାଥ ଗୋଟେ ଫଟୋ ପଠେଇଲେ ମତେ, ଫଟୋ ହିସାବରେ ଦେଖିକି ଲଗେଇ 40 ଲୋକ ଲଗେଇ ବର୍ତ୍ତମାନ 2 ରାତି 2 ଦିନରେ ଏଟା କାମ ସରିଛି।
ଏହା କାହା ନିର୍ଦ୍ଦେଶରେ ନା ଆପେ ଆପେ ମହାପ୍ରଭୁ ନିର୍ଦ୍ଦେଶ ଦେଲେ?
ମହାପ୍ରଭୁଙ୍କ ନିର୍ଦ୍ଦେଶରେ।
ଆପଣ କୌଣସି ମତେ କେହି ଆପଣଙ୍କୁ ପ୍ରଶାସନିକ ଅଧିକାରୀ ନିର୍ଦ୍ଦେଶ ଦେଇନାହାନ୍ତି?
ନାଇଁ, ଆମର ପାଲ ବାବୁ ଖବର ଦେଇଥିଲେ।
Doctor NC Pal.
Doctor NC Pal, doctor Subuddhi, ଏମାନେ 2 ଜଣ କହିଲେ ମତେ ଏତିକି ସିନ୍ଦୁକ ଦରକାର।
ଏବଂ ଆପଣ ନିର୍ମାଣରେ ଲାଗି ପଡ଼ିଲେ।
ନିର୍ମାଣ ଲାଗି ପଡ଼ିଲୁ ପରଦିନ ରାତିରୁ।
ଏବଂ କେତେ ଚଉଡ଼ା ଅଛି, କେତେ ଲମ୍ବା ଅଛି, କେତେ ଗଭୀର ଅଛି?
2.5 ଫୁଟ, 4.5 ଫୁଟ ଚଉଡ଼ା, 4 ଫୁଟ ଚଉଡ଼ା, 2.5 ଫୁଟ ବର୍ଦ୍ଧ ଆଉ 2.5 ଫୁଟ ହାଇଟ୍।
2.5 ଫୁଟ ହାଇଟ୍, 4.5 ଫୁଟ ଲମ୍ବା।
ଲମ୍ବା ଆଉ 2.5 ଫୁଟ ଉଚ୍ଚା।
ଆପଣ ଭାବୁଛନ୍ତି ଯେ ଏଇ ଯୋଉ ସିନ୍ଦୁକ ଟିକେ ଖରାପ ହେଇଯାଇଥିବ, ଭିତରେ ଯୋଉ ସିନ୍ଦୁକ ରହିଛି?
ନା, ଏଇଟା ଶାଗୁଆନୀ କାଠରେ କିଛି ହବନି।
ସେଠି ଯୋଉ ଭିତରେ
ସେଟା ଜଗନ୍ନାଥ କହିବେ ନା, ଆମେ ତ 2.5 ଫୁଟର 2.5 ଫୁଟ ସାଢେ ନା, ଆହୁରି ତିଆରି ଚାଲିଛି 9ଟା।
ଆଉ 9ଟି ଚାଲିଛି ବର୍ତ୍ତମାନ।
ମତେ 15ଟା ଅର୍ଡର ଦିଆହେଇଛି।
15ଟା ସିନ୍ଦୁକ
ଭୁବନେଶ୍ୱରରେ।
ଭୁବନେଶ୍ୱରରେ ଆପଣ ତିଆରି କରିଥିଲେ?
ଶାଗୁଆନୀ କାଠ, ପିତ୍ତଳ ଚାଦର।
ଆଜ୍ଞା, ଯୋଉ ଭୁବନେଶ୍ୱରରେ ତିଆରି ଥିଲା, କେବେଠୁ ଏଇ ତିଆରି କାମ ଆରମ୍ଭ ଥିଲା? କାରଣ ଆମେ
48 ଘଣ୍ଟା ହେଲା। 12 ତାରିଖ ରାତିରେ ମତେ ଖବର ମିଳିଲା।
12 ତାରିଖ ରାତିରେ ଆପଣଙ୍କୁ ଖବର ମିଳିଲା, 14 ତାରିଖ ସୁଦ୍ଧା ପୁରା ପ୍ରସ୍ତୁତ।
ଯାହା ଜଗନ୍ନାଥଙ୍କ ଇଚ୍ଛା। ମୁଁ ଶାଗୁଆନୀ।
କେମିତି ସମ୍ଭବ? କେମିତି ଆଜ୍ଞା ସମ୍ଭବ ହେଲା?
ସମ୍ଭବ, ସବୁ ହେଇପାରିବ।
ନୀତି ଜଗନ୍ନାଥଙ୍କ ପ୍ରତି ସମର୍ପଣ ମନୋଭାବ ରହିଲେ ଏ ସମସ୍ତ କାର୍ଯ୍ୟ ସମାପନ ହୋଇପାରିବ। କାହିଁକିନା ସମର୍ପଣ ମନୋଭାବ ନ ରହିଲେ ଏସବୁ କାର୍ଯ୍ୟ ଯେମିତି ସମାପନ କରିବା। ଏବଂ ପୁରାପୁରି ମୁଁ ଦେଖେଇବାକୁ ଚାହିଁବି, ପୁରା ଦେଖନ୍ତୁ କିଭଳି ଭାବେ ପିତ୍ତଳରେ ପୁରାପୁରି ଆଚ୍ଛାଦିତ କରାଯାଇଛି। ଏବଂ ପିତ୍ତଳରେ ଆଚ୍ଛାଦିତ କରାଯିବାର ଅର୍ଥ ହେଉଛି ଯେ ଯୋଉ ସୁବର୍ଣ୍ଣ ଅଳଙ୍କାର ଗୁଡ଼ିକ ରହିବ ତାହା ପୁରାପୁରି ସୁରକ୍ଷିତ ରହିବ। ଏବଂ ଆମେ ମଧ୍ୟ ଆଶା କରିବା ତତ୍କାଳୀନ ସମୟରେ ଯେଉଁ ସିନ୍ଧୁ ଗୁଡ଼ିକ ନିର୍ମାଣ କରାଯାଇଥିଲା ତାହା ମଧ୍ୟ କିଭଳି ଭାବେ ସୁରକ୍ଷିତ ଭାବେ ରହିପାରିବ ତାରି ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଇଥିବ। ଏବଂ ଏ ସିନ୍ଧୁକ ଯଦି ବା ଷ୍ଟ୍ରଙ୍ଗ ରୁମ୍ ପାଇଁ ଆସିଛି, ସିଧା କହିବା ମୋ କ୍ୟାମେରା ପର୍ସନ ସୋମନାଥକୁ ପୁରା କ୍ଲୋଜ ଭିଜୁଆଲ ଦେଖେଇବେ,
ହୀରା, ନୀଳା, ମୋତି, ମାଣିକ୍ୟ,
କ୍ଲୋଜ ଭିଜୁଆଲ ଦେଖେଇବେ, ପୁରା ସିନ୍ଧୁକର
ଭରପୁର ଯାହା ରହିଛି ରତ୍ନଭଣ୍ଡାର ତାହା ଷ୍ଟ୍ରଙ୍ଗ ରୁମରେ ରଖାଯିବ ଏବଂ ଏହି ସିନ୍ଧୁକରେ ହିଁ ରଖାଯିବ।
ମୋ କ୍ୟାମେରା ପର୍ସନ ସୋମନାଥ
6ଟି ସିନ୍ଧୁକ ଆସି ପହଞ୍ଚିଛି ଏବଂ 15ଟି ପାଇଁ ଅର୍ଡର ଦିଆଯାଇଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ। 12 ତାରିଖ ରାତିରେ ଅର୍ଡର ପହଞ୍ଚିଥିଲା। ଭୁବନେଶ୍ୱରର ଏହା ନିର୍ମାଣ କରାଯାଇଛି ଏକ କାରଖାନାରେ ଏବଂ 12 ତାରିଖରେ ଅର୍ଡର ଆସିଥିଲା ଏବଂ 6ଟି ନିର୍ମାଣ କରାଯାଇ ଏବେ ଯାଇ ପହଞ୍ଚିଛି ଶ୍ରୀମନ୍ଦିର ସମ୍ମୁଖରେ ଏବଂ ତାହା କିଛି ସମୟ ପରେ ଭିତରକୁ ମଧ୍ୟ ନିଆଯିବ।